ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଦୂରର ଅଧିକାରରେ ଆପଣମାନେ ଦେଖିବାକୁ ପାଇବେ କି ଆଦି ସହିତ ଲତାଶାର ବାହାଘର ହେବା ପାଇଁକା ଲାଲି ପିଇସି ଆଉ ଛତୁଆ ଦେଖି ଘରର ଅନ୍ୟ ସଦସ୍ୟମାନେ ଖୁସି ନାହାନ୍ତି। ଏପଟେ ଲାଲି ପିଇସି ଛତୁଆ ମିଶି କିଛି ଗୋଟେ ପ୍ଲାନିଂ କରିକି ପୁରୋହିତକୁ କହିବେ କି ଦେଖ, ଏମିତି ଏମିତି ଆପଣ କହିବେ ଯେ କି ଏ ବାହାଘର 15 ମିନିଟ୍ରେ କାର୍ଯ୍ୟ ଆରମ୍ଭ ହେଇଯାଉ। ପୁରୋହିତ ଲାଲି ପିଇସିଙ୍କ କଥା ହିସାବରେ ପୁରୋହିତ କହିବେ କି ପୁଅର କର୍ମ ସରିଗଲା, ଏବେ କନ୍ୟାକୁ ଡାକନ୍ତୁ। ଆଉ ଏପଟେ ରାଗିଣୀ କହିବେ କି ହେଲେ ନନା, ଏତେ ଜଲ୍ଦି? ଏପଟେ ପୁରୋହିତ କହିବେ କି ହଁ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଆଉ ଯଦି ବା ଟିକେ ଡେରି ହେଇଯାଏ, ଯେହେତୁ ପୁଅ ଆଉ ବୋହୂଙ୍କ ଉପରେ ଅମଙ୍ଗଳ ହେଇପାରେ। ଏପଟେ ରାଗିଣୀ କହିବେ କି ହଁ ନନା, ତାହେଲେ ମୁଁ ଟୋଡୋକୁ ଠିକ୍ ରେଡ଼ି କରିକି ନେଇ ଆସି, ଆଉ ଆପଣ 15 ମିନିଟ୍ କ'ଣ, ମୁଁ 15 ଘଣ୍ଟା ବି ଅପେକ୍ଷା କରିପାରିବି। ଏପଟେ ରାଗିଣୀ ଚାଲିଯିବା ସମୟରେ ଏପଟେ ଲାଲି ପିଇସି କହିବେ କି ଏ ଛତୁଆ, ଠିକ୍ ସମୟରେ ଯେମିତି ସୁନ୍ଦରୀ ଯେମିତି ପଳେଇ ଆସୁ, ଆଉ ଆଦି ବାବା ଲାଇଫ୍ରୁ ସେ ଲତାଶା ଚାଲିଯାଉ ଆଉ ସୁନ୍ଦରୀ ପଳେଇ ଆସୁ। ସେତିକିବେଳେ ଲାଲି ଆଉ ଛତୁଆ ମିଶି ଦେବୀ ମାଆଙ୍କୁ ସ୍ମରଣ କରନ୍ତି କି ଯେମିତି ଲତାଶା ଚାଲିଯାଉ, ଆଦି ଜୀବନକୁ ମୁକ୍ତି ଫେରି ଆସନ୍ତୁ। ଆଉ ଏପଟେ ମୁକ୍ତିର ପତା ମିଳିଯିବା ସହିତ ମୁକ୍ତି କି ହୋସ୍ ଆଣିବା ପାଇଁକା ସମସ୍ତେ ଜଗି ବସିଥାନ୍ତି। ଆଉ ଏପଟେ ରୋମି କହିବ କି ଏ ୟା ପଛରେ କାହାର ହାତ ଅଛି, ସେ ବହୁତ ଜଲ୍ଦି ଜଣାପଡ଼ିବ, ଆଉ ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। ଏପଟେ ଧନଶ୍ରୀ ଆସି କହିବ କି ତମେ କ'ଣ କହୁଛ? ତା ମାନେ ମୁକ୍ତିକୁ କିଏ ଜାଣି ଶୁଣିକି ସେ ଆଇସ୍ ବକ୍ସରେ କିଏ କବର୍ଡ଼ ଦେଇଥିଲା? ଏପଟେ ଛତୁଆ କହିବେ କି ହଁ, ନୁହଁ ତ ଆଉ କ'ଣ? ଆରେ ସିଏ କ'ଣ ଆଉ ମନକୁ ଜାଣି ଶୁଣିକି ଏମିତି କରିଦେବ ନା କ'ଣ? ଏପଟେ ରାଗିଣୀ କହିବେ କି ହଁ, ନୁହଁ ତ ଆଉ କ'ଣ? ସିଏ ଚାହୁଁଥିଲା ଏ ବାହାଘରକୁ କେମିତି ଅଟକାଇବା ପାଇଁକା, ହୁଏତ ଏମିତି ତା'ର ଗୋଟେ ଇଣ୍ଟେନସନ୍ ଥାଇପାରେ। ସେ ଯେହେତୁ ଆଦି ତାହାକୁ ଡିଭୋର୍ସ ଦେଇଦିଅନ୍ତି, ତା'ର ଆଉ କୌଣସି ରାସ୍ତା ନାହିଁ ନା, ସେ ଏମିତି ଗୋଟେ ଷଡ଼ଯନ୍ତ୍ର କରିବା। ଆରେ ଏ ଟାଇପ୍ର ଝିଅ ନା ପଇସା ପାଇଁ କିଛି ବି କରିପାରନ୍ତି। ଆଉ ରାଗିଣୀ କଥା ଶୁଣି ଆଦି ବହୁତ ମନେ ମନେ ରାଗିଯାଆନ୍ତି। ଆଉ ଏପଟେ ପୁଣି ରାଗିଣୀ କହିବେ କି ଆରେ ଏ ଟାଇପ୍ର ଝିଅମାନଙ୍କୁ ନା ମୁଁ ବହୁତ ଭଲ ଭାବରେ ଜାଣିଛି। ଆରେ ଏମାନଙ୍କ ରକ୍ତରେ ନା ସେମିତି ଛୋଟିଆ କୁକର୍ମର ରକ୍ତ ବୋହୁଛି ନା, ଯିଏକି ପଇସା ପାଇଁ ଏମାନେ କେତେ ଲେବୁଲର ତଳକୁ ଖସିଯାନ୍ତି, ସେଇଟା ମୁଁ ବେଶ ବହୁତ ଭଲ ଭାବରେ ଜାଣେ। ଆଉ ଏପଟେ ରାଗିଣୀ କଥା ଶୁଣି ଧନଶ୍ରୀ କହିବେ କି ଆଦି, ବାହାଘର ମଣ୍ଡପ ଚାଲେ, ବାହାଘର ମଣ୍ଡପ ଚାଲେ, ବାହାଘର ଡେରି ହେଇଯାଉଛି, ଆଉ ନନା ସେପଟେ ଅପେକ୍ଷା କରିଛନ୍ତି, ଆଉ ଲତାଶା ମଧ୍ୟ ସେପଟେ ତୋ ପାଇଁ ଅପେକ୍ଷା କରିଛି। ଆଦି କହିବେ କି ନାନା, ମୁଁ କହିଲା ଆଉ ଟିକେ ଯାଉ। ଧନଶ୍ରୀ କହିବେ, ଆରେ ଆଦି, କହିଲା ମଣ୍ଡପକୁ ଚାଲେ, ଲତାଶା ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନା। ଏପଟେ ଆଦି କହିବେ କି ହେଲେ ମୁକ୍ତି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏପଟେ ଲାଲି ପିଇସି ବହୁତ ଜୋରେ ରାଗିକି କହିବେ କି ତମେମାନେ ମିଶିକି ମୋ ସୁନ୍ଦରୀକି ଏମିତି ଅବସ୍ଥା କରିଛ। ଆଉ ଲାଲି ପିଇସି ରାଗିଣୀ ଉପରକୁ ମଧ୍ୟ ବହୁତ ରାଗିଯାଆନ୍ତି, ଆଉ କହିବେ କି ଏ ପୁସ୍କି କାଲି ସବୁବେଳେ ଆମ ପରିବାରରେ ମୁଣ୍ଡ ଖେଳେଇଲା, ଆଉ ତୁ କ'ଣ ପାଇଁ ଆମ, ହଁ ତୁ ଗେଷ୍ଟ ହିସାବରେ ରହ, ଏ ପର୍ଯ୍ୟନ୍ତ ତୋ ଭଉଣୀ ବାହା ହେଇନି। ଏମିତି କହି ରାଗିଣୀ ଉପରକୁ ତ ଲାଲି ପିଇସି ଚିହିଁକି ଯାଆନ୍ତି। ଆଉ ଏପଟେ ବିକ୍ରାନ୍ତ ଆସି କହିବେ କି ମେଡ଼ିସିନ ନେଇକି ପିଇସି, ଏ ମେଡ଼ିସିନ ମୁକ୍ତିକି ଦେଇଦିଅ, ଆଉ ତାଙ୍କର ବହୁତ ଜଲ୍ଦି ହୋସ୍ ଆସିବ, ଡକ୍ଟର କହିଲେ। ଏପଟେ ମୁକ୍ତିକି ମେଡ଼ିସିନ ଦିଅନ୍ତି। ଆଉ ଏପଟେ ଧନଶ୍ରୀ ଆଦିଙ୍କୁ ମଧ୍ୟ ଫୋର୍ସ କରନ୍ତି, ଆଦି ମଣ୍ଡପକୁ ଚାଲେ, ଆଦି ମଣ୍ଡପକୁ ଚାଲେ। ପୁଣି ଆଦି କହିବେ କି ନା ନା, ମୁଁ କହିଲା ଟିକେ ଯାଉ ବୋଲି। ଧନଶ୍ରୀ ଆଦି ଉପରକୁ ବହୁତ ଜୋରେ ରାଗିଯିବାରୁ ଆଦି ମଧ୍ୟ ବହୁତ ରାଗିଯାଆନ୍ତି। କହିବେ ମୁକ୍ତିଙ୍କ ହୋସ୍ ନ ଆସିଲା ପର୍ଯ୍ୟନ୍ତ ମୁଁ ମଣ୍ଡପକୁ ଯାଇପାରିବିନି। ଏପଟେ ଧନଶ୍ରୀ ନିଜେ ଟିକେ କୁଲ୍ ଡାଉନ୍ ହେଇଯାଆନ୍ତି, କହିବେ କି ଆଦି, ମୁଁ କହିଲା ମଣ୍ଡପକୁ ଚାଲେ, ଲତାଶା ସେପଟେ ତୋ ପାଇଁ ଅପେକ୍ଷା କରିଛି ନା। ଏପଟେ ଶାଲିନୀ ଘିଅରେ ନିଆଁ ଢାଳିଲା ଦେଲା ପୁଣି କଥା କହିବେ କି ହେଲେ ଆଦି, ସେପଟେ ଲତାଶା ତୁମକୁ ଅପେକ୍ଷା କରିଛି, ଏ ଝିଅ ପାଇଁ ଗୋଟେ ଝିଅ ବଳି ପଡ଼ିଯାଉଛି ନା, ଆଉ ତମେ ଯଦି ବାହାଘର ମଣ୍ଡପକୁ ଯିବନି ତାହେଲେ ସେ ଝିଅର କ'ଣ ହେବ? ସେ ଝିଅ ତୁମକୁ ଆଉ ଅପେକ୍ଷା କରିକି ସୁଇସାଇଡ଼୍ କରିଦେବନି ତ? ଶାଲିନୀ କଥା ଶୁଣି ରାଗିଣୀ ବହୁତ ଜୋରେ ରାଗିଯିବେ କି ରାଗିଣୀ କହିବେ କି ଶାଲିନୀ, ତମ ମୁହଁ ବନ୍ଦ କର, ଆଉ ତମେ ବେଶୀ କଥା କହିବ ମାନେ ତମ ଜିଭଟାକୁ ମୁଁ ଉପାଡ଼ି ଦେବି, ବୁଝିଲ? ହେଲେ ଏପଟେ ରାଗିଣୀ କହିବେ କି ଆଦି, ତମକୁ କ'ଣ ଲାଗୁଛି? ଆରେ ଏ ଝିଅ ପାଇଁକା ତମେ କ'ଣ ତାହେଲେ ମୋ ଭଉଣୀର ଆଖିରେ ଏତେ ସ୍ୱପ୍ନ ଦେଖେଇଲ କ'ଣ ପାଇଁ? ସେ ତମ ପାଇଁ କ'ଣ ନ କଲା? ତମେ ୟା ସହିତ ଡିଭୋର୍ସ ହେଇଯାଇଛି, ଆଉ ତମେ ପୁଣି ତାକୁ ଏତେ ଇଗ୍ନୋର କରୁଛ। ମୁଁ ତମକୁ ହାତ ଯୋଡ଼ି କହୁଛି ଆଦି, ତମେ ବାହାଘର ମଣ୍ଡପକୁ ଚାଲ, ଆଉ ମୋ ଭଉଣୀ ଯେଉଁ ସ୍ୱପ୍ନ ଦେଖିଛି ତା ସ୍ୱପ୍ନକୁ ସତ କର। ଆଉ ଏପଟେ ଧନଶ୍ରୀ ମଧ୍ୟ ଆଦିକି ବହୁତ ସାରା ଫୁସଲେଇ ଫୁସଲେଇ କଥା କହିକି ଆଦିକି ଜୋର ଜବରଦସ୍ତ ମଣ୍ଡପକୁ ନେଇଯାଆନ୍ତି, ଯେଉଁଟାକି ଲାଲି ପିଇସି ହେରିକା ବହୁତ ରାଗିଯାଆନ୍ତି। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଧନଶ୍ରୀ ତ ଆଦିକି ପ୍ରେସର ଦେଇ ମଣ୍ଡପକୁ ନେଇଯାଇ, ମୁକ୍ତି କ'ଣ ଆଦିର ହେଇପାରିବ? ମୁକ୍ତିର କ'ଣ ହୋସ ଆସିଯିବ ଆଉ ଏ ବାହାଘରକୁ ଅଟକେଇ ପାରିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।